ବଡ଼ ଆକାରରେ ହସ ଲାଗିଲା, ତାହେଲେ ଲାଗେ ଯେ ହଁ, କିଛି ଗୋଟେ ଦମ୍ ଅଛି ବୋଧେ। ନାଇଁ, ଯଦି ସେ କହିଲେ ହଁ ଚଳିବ ଚଳିବ କହିଲା ମାନେ ଭାଇ ସେଇ କନସେପ୍ଟ ବନ୍ଦ।
ଆପଣ ଯୋଉ ଭିଡ଼ିଓ ବନଉଛନ୍ତି, ଆପଣଙ୍କୁ ଗୋଟେ ଭିଡ଼ିଓରେ କେତେ ଟାଇମ୍ ଲାଗୁଛି?
ଇନିସିଆଲି ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ତ ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ ଘଣ୍ଟା ଘଣ୍ଟା ଲାଗିଯାଏ, କାହିଁକିନା ମୁଁ ବହୁତ ସାରା ଟେକ୍ନିକାଲ୍ ଜିନିଷ ଜାଣିନଥିଲି। ତାପରେ ଏଇଟା ଆଙ୍ଗେଲ୍ ଠିକ୍ ହେଉନି, ସେଇଟା ଆଙ୍ଗେଲ୍, ତ ବହୁତ ଗୁଡ଼ାଏ କରିବା ଭିତରେ ନା ବହୁତ ଟାଇମ୍ ପଳେଇଯାଏ। କିନ୍ତୁ ଧୀରେ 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 ଗୋଟେ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲରେ କାମ କଲି। ସେଇଠି ଯେତେବେଳେ ପ୍ରଫେସନାଲି କିଛିଟା ଜିନିଷ କାମ ହେଲା, ତ କିଛି କିଛି ଆଇଡ଼ିଆଜ ଆସିଗଲା। ତାପରେ ମୁଁ ମୋର ଜବ୍ କଲି, ତା ସହିତ ଏଇଟାକୁ ମ୍ୟାନେଜ୍ କଲି, ନିଜେ ନିଜେ କଲି। ତ କେଉଁଠି ନା କେଉଁଠି ଏବେ ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ ମୋତେ ବହୁତ କମ୍ ଟାଇମ୍ ଲାଗୁଛି, କାହିଁକିନା ହଠାତ୍ କିଛି ଗୋଟେ ମାଇଣ୍ଡକି ଥଟ୍ ଆସିଗଲା, ତ ଆରେ ଏଇଟା ଆସୁଛି, ଚାଲ କରିଦେବା। ତ କରିବା ଭିତରେ ମୋତେ ଗୋଟେ ମିନିଟ୍ର ଭିଡ଼ିଓ ହାର୍ଡ଼ଲି ଗୋଟେ 15-20 ମିନିଟ୍, କ୍ୟାରେକ୍ଟର ଚେଞ୍ଜ କରିକି ଫଟକିନା ଖାଲି ଯାହା ଟାଇମ୍ ଲାଗିଯାଏ ଆମର ମେକଅପ୍ ହେବାରେ ଲେଡ଼ିଜ୍ କ୍ୟାରେକ୍ଟର ପାଇଁ, ନହେଲେ ବାକି ହେଇଯାଏ 10-15 ମିନିଟ୍ ଭିତରେ।
ତାପରେ ତାକୁ ଏଡିଟିଂ ପାଇଁ ସବୁ ମିଶିକି 15 ମିନିଟ୍ ଲାଗେ ନା ଏଡିଟିଂ ବି ଟାଇମ୍?
ନାଇଁ, ସୁଟିଂଟା ଆକ୍ଚୁଆଲି 15 ମିନିଟ୍ ଭିତରେ ହେଇଯାଏ, 10-15 ମିନିଟ୍ ଭିତରେ, କାହିଁକିନା ଛୋଟ ଭିଡ଼ିଓଟା ନା। କିନ୍ତୁ ଏଡ଼ିଟିଂ କଲାବେଳକୁ ବି ସେଇଟା ଦୁଇଟା ଷ୍ଟେପ୍ରେ ଏଡ଼ିଟିଂ କରାଯାଏ। ପ୍ରଥମେ ମୁଁ ରଫଲି ଏଡ଼ିଟିଂ କରିଦେବି, ଏୟା ଏୟା ଦେଇଦେଲି। ତାପରେ ତାକୁ ମୁଁ 5-10 ଥର ଦେଖେ, ମୋତେ ହସ ଲାଗୁଛି କି ନାହିଁ। ମୋତେ ଯଦି ହସ ଲାଗିଲା ନର୍ମାଲ, ତାହେଲେ ଭିଡ଼ିଓଟା ଆଭରେଜ୍। ଯଦି ମୁଁ 5 ଥର, 10 ଥର, 15 ଥର ଦେଖୁଛି ଆଉ ମୋତେ ହସ ଲାଗୁଛି, ଆରେ ୟାର ମଜା ହେବ, ମଜା ହେବ, ଦେନ୍ ଭିଡ଼ିଓରେ କିଛି ଗୋଟେ ଅଛି ଯେଉଁଟାକି କିଛି ଭଲ ଲାଗିବ। ତ ସବୁ ଯଦି ଓଭରାଲି ମିଶେଇବି, ତାହେଲେ ତ ଅଧଘଣ୍ଟା 40 ମିନିଟ୍ ଭଳିଆ ଗୋଟେ ଗୋଟେ କନସେପ୍ଟରେ।
କୁହାଯାଏ ନିଜେ ଯେଉଁମାନେ ଭିଡ଼ିଓ ବନାନ୍ତି, ନିଜେ ଦେଖିଲେ ତାଙ୍କୁ ଭୁଲଟା ଦେଖାଯାଏନି। ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଇଛି? ଆପଣ ହଁ ଦେଖିଛନ୍ତି ଭୁଲଟା, ପୁଣି ରେକ୍ଟିଫାଏ କରିକି ତାକୁ ଅପଲୋଡ଼ କରିଛନ୍ତି?
ହଁ, ଏଇଟା ଗୋଟେ ଜିନିଷ କ'ଣ ହୁଏ ନା, ଆମେ ଯେତେବେଳେ ନିଜେ ନିଜ ଭିଡ଼ିଓଟାକୁ ଦେଖୁ ବି, ହଠାତ୍ ସବୁ କିଛି ଭୁଲ ଆମେ ଧରିପାରୁନାହୁଁ, କାହିଁକିନା ସେଇ ଭିତରେ କେତେ ଗୁଡ଼ାଏ ଆମ ଥଟ୍ଟା କ'ଣ, ଆମ ଥଟ୍ଟା ଲିମିଟ୍। ତ ଆମ ଥଟ୍ ଭିତରେ ଆମେ ଯେତିକି ମାଇଣ୍ଡକି ଆସିବ ଆମେ କରିଦେଲୁ। କରିସାରିଲା ପରେ ଆଉ ପାଞ୍ଚ ଜଣ ଦେଖିଲେ, ତାଙ୍କର ପାଞ୍ଚଟା ଥଟ୍ ଭର୍ତ୍ତି କରିବେ, ତାପରେ ଆଉ ଗୋଟେ କ୍ରିଏଟିଭିଟି ଆସେ। ତ ଏମିତି ବି ବହୁତ ଥର ହେଇଛି। ମୁଁ ଜଣେ ଦୁଇ ଜଣ ମୋ ଲାଇଫ୍ରେ ସାଙ୍ଗ ଅଛନ୍ତି ବି, ମୁଁ ଭିଡ଼ିଓ ବନେଇ ସାରିଲା ପରେ ତାଙ୍କୁ ଦେଖାଏ ପୋଷ୍ଟ କରିବା ପୂର୍ବରୁ ଯେ କେମିତି ଲାଗୁଛି, କେମିତି ଲାଗୁଛି। ତ ତାଙ୍କୁ ଯଦି ବେଶୀ ବଡ଼ ଆକାରରେ ହସ ଲାଗିଲା, ତାହେଲେ ଲାଗେ ଯେ ହଁ, କିଛି ଗୋଟେ ଦମ୍ ଅଛି ବୋଧେ। ନାଇଁ, ଯଦି ସେ କହିଲେ ହଁ ଚଳିବ ଚଳିବ କହିଲା ମାନେ ଭାଇ ସେଇ କନସେପ୍ଟ ବନ୍ଦ। କିନ୍ତୁ ଫିର୍ ବି କେତେଟା ଜିନିଷ ଚଳିବ କହିଛନ୍ତି, ମୁଁ ବି ଅପଲୋଡ଼ କରିଦେଇଛି।